ହଜାର ବର୍ଷର ପ୍ରାଚୀନ ମହାନଗରୀ କଟକ ସହର କଳା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ସର୍ବୋପରି ବିରଳ ଭାଇଚାରା ପରମ୍ପରା ପାଇଁ ସମଗ୍ର ଦେଶରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ସହରବାସୀ ବର୍ଷକ 12 ମାସ 13 ପର୍ବକୁ ସାମ୍ପ୍ରଦାୟିକ ମନୋଭାବକୁ ପଛରେ ପକାଇ ପରସ୍ପର ସହିତ ହାତକୁ ହାତ ଓ କାନ୍ଧକୁ କାନ୍ଧ ମିଳାଇ ବେଶ୍ ଉତ୍ସାହର ସହ ପାଳନ କରନ୍ତି। ବର୍ଷ ତମାମ ବିଭିନ୍ନ ଅନୁଷ୍ଠାନ ସହରର ବିଭିନ୍ନ ସ୍ଥାନରେ ସାଂସ୍କୃତିକ ଆସରର ଆୟୋଜନ କରି କେବଳ କଟକ ନୁହେଁ, ରାଜ୍ୟର କଳା ଓ ସଂସ୍କୃତିର ବିକାଶ ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ତେବେ ରୌପ୍ୟ ନଗରୀ କଟକର ସଂସ୍କୃତି, କଳା, ଐତିହ୍ୟକୁ ଗୁରୁତ୍ୱ ଦେବା ପାଇଁ 2010 ମସିହାରେ କାଠଯୋଡ଼ି ନଦୀକୂଳ ନିକଟ ରାଜା ବଗିଚା ସମେତ ସହରର ସାତଟି ସାହିର ମୁରବୀ, ଯୁବକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସର୍ବୋପରି ସଂସ୍କୃତି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଜାତୀୟ ନୃତ୍ୟ, ସଙ୍ଗୀତ, ନାଟକର ପ୍ରତିଯୋଗିତା ତଥା ସାଂସ୍କୃତିକ ମହୋତ୍ସବ ସାତସାହି କଟକ ନୃତ୍ୟୋତ୍ସବ ଜନ୍ମଲାଭ କରିଥିଲା। ଆଉ ଏହା ଚଳିତ ଥର 14ତମ ସାତସାହି କଟକ ନୃତ୍ୟୋତ୍ସବରେ ପଦାର୍ପଣ କରିଛି। ତେବେ ଆରମ୍ଭରୁ ଏହି କଟକ ନୃତ୍ୟୋତ୍ସବ କଟକ ରାଜାବଗିଚା ପଡ଼ିଆଠାରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବ। ତେବେ ନଭେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ କଟକ ଓସିଏ କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। କଟକ ମେୟର ସୁବାସ ସିଂଙ୍କ ସମେତ ସାତସାହି ନୃତ୍ୟୋତ୍ସବର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
କଟକ ହେଉଛି କଳା ସଂସ୍କୃତିର ସହର। ହଜାର ବର୍ଷର ଗୌରବକୁ ଆଧାର କରି କଟକ ଅଗ୍ରସର ହେଉଛି। ସାତସାହି କଟକ ନୃତ୍ୟ ମହୋତ୍ସବରେ ପ୍ରଥମ ଥର ପାଇଁ ଆମେ ଏପ୍ରିଲ ମାସରୁ ପଛକୁ ଆଣିକି ନଭେମ୍ବର 2 ତାରିଖକୁ କରାଯାଉଛି, ବାଲିଯାତ୍ରା ପୂର୍ବରୁ। ଏବଂ ଭାରତବର୍ଷର ଆଠରୁ ଅଧିକ ରାଜ୍ୟର କଳା ସଂସ୍କୃତି ସହିତ ସମ୍ପୃକ୍ତ ବିଭିନ୍ନ ଏକ୍ସପର୍ଟ ଟିମ୍ ସବୁ ସେମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ବାଂଲାଦେଶ ଟିମ୍ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛି। ଏ ମହୋତ୍ସବ 14 ବର୍ଷରେ ପଦାର୍ପଣ କରିଛି, ସାତସାହି କଟକ ନୃତ୍ୟ ମହୋତ୍ସବ।
ଏଥରର ସ୍ପେଶାଲିଟି ହେଉଛି ଯେ ଆମେ ଆହୁରି ଉପରକୁ ଆସିଯାଇଛୁ। ବାଲିଯାତ୍ରା ପଡ଼ିଆକୁ ଆମକୁ ସମ୍ମାନିତ ମିଳିଛି, ଗୋଟେ ପ୍ରକାର ସମ୍ମାନ ବାଲିଯାତ୍ରା ପଡ଼ିଆ ଆମକୁ ମିଳିଛି। ଇଏ ହେଉଛି ବାଲିଯାତ୍ରା ହେବାର ପୂର୍ବର ଛିଟା। ଆମେ ଏଇଠି ଅନୁଭବ କରିପାରିବା ବାଲିଯାତ୍ରା କେଉଁ ପ୍ରକାର ହେବ। କଟକର କଳା ସଂସ୍କୃତି ତ ଆମେ ଏଥିରେ ପାଇବା, ତା ଛଡ଼ା ଯେଉଁ ପିଲାମାନେ ଷ୍ଟେଜ୍ ପାଉନାହାନ୍ତି, କୌଣସି ପ୍ରକାର ସୁବିଧା ପାଉନାହାନ୍ତି ନିଜର କଳାକୃତିକୁ ଦେଖାଇବା ପାଇଁ, ଇଏ ହେଉଛି ତାଙ୍କ ପାଇଁ ଗୋଟେ ମଞ୍ଚ।
କଟକ ନୃତ୍ୟୋତ୍ସବ ଇଏ 14 ବର୍ଷ ପୂରଣ କରିବାକୁ ଯାଉଛି। ଆରମ୍ଭରୁ ଏ ନୃତ୍ୟୋତ୍ସବର କେତେକ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି, ଖାଲି ସାଂସ୍କୃତିକ କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ, ଯେମିତି ଥାଲାସେମିଆ ରୋଗୀମାନଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ଅବହେଳିତ ଶିଶୁ, ଅନାଥ ଶିଶୁ, ସେମାନଙ୍କୁ ସାହାଯ୍ୟ କରିବା, ଇଏ ମଧ୍ୟ ଏହାର ଗୋଟେ ଅନ୍ୟତମ ଲକ୍ଷ୍ୟ। ଏଥିରୁ ଯେଉଁ ଆୟ ହୁଏ, ସେ ଆୟରୁ ସେମାନଙ୍କୁ ଦିଆଯାଏ। ଇଏ ଗୋଟେ ଆରମ୍ଭରୁ ଏକ ମହତ୍ ଉଦ୍ଦେଶ୍ୟ ରଖି ଚାଲିଛି।
Bureau report, Question Hour.